Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପ୍ରାୟତଃ ସମସ୍ତଙ୍କ ମନରେ ସିୟୁଟିକୁ ନେଇକି ବହୁତ ସାରା କୋଶ୍ଚିନ୍ ରହୁଛି। ସିୟୁଟିକୁ ନେଇକି ବହୁତ ସାରା କୋଶ୍ଚିନ୍ ରହୁଛି, ଯେଉଁଟାକି ଆମର କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ଯେମିତିକି ତୁମେମାନେ ସବୁ ସିପିଇଟି ଏଣ୍ଟ୍ରାନ୍ସ ଦେଉଛ, କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ, ସେମିତି ସିୟୁଇଟି। ତ ସେଇ ଯେଉଁ ସିୟୁଇଟି ରହିଛି, କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ, ଏଇଟା ମଧ୍ୟ ସମସ୍ତେ ଦେଇପାରିବ ଏଇ ଏକ୍ଜାମଟା। ଯେମିତି ସିପିଇଟି, ଇଏ ମଧ୍ୟ ସେମିତି। ବାକି ଏଥିରେ କିଛିଟା ଡିଫରେଣ୍ଟ ରହିଛି। ସେ ଡିଫରେଣ୍ଟଟା କ'ଣ ସମସ୍ତେ ଜାଣିଛ କି ଏଥିରେ ଖାଲି ଓଡ଼ିଆ ଉପରେ ହିଁ କୋଶ୍ଚିନ୍ ପଚାରେ, ଠିକ୍ ଅଛି? ସେଇ ସର୍ଟ କୋଶ୍ଚିନ୍ ପଚାରେ, ଏଥିରେ ବି ସେଇ ସର୍ଟ କୋଶ୍ଚିନ୍ ପଚାରେ। ଖାଲି ଏଥିରେ ଓଡ଼ିଆ ଉପରେ ପଚାରିଲା ବେଳେ ତୁମମାନଙ୍କର ଏଇଥିରେ ଯେଉଁ କୋଶ୍ଚିନ୍ ପଚାରେ ନା, ଏଥିରେ ଓଡ଼ିଆ ସହିତ ତୁମମାନଙ୍କର ଗୋଟେ ପେପର୍ ୱାନ୍ ରହିଥାଏ, ଯେଉଁଟାକି ସେଥିରେ ସବୁ ମ୍ୟାଥ୍ ଉପରେ କୋଶ୍ଚିନ୍ ଆସେ, ରିଜନିଂ, ଏମିତି ସବୁ ବିଭିନ୍ନ ପ୍ରକାର ଆସେ। ସିଲାବସ୍ ବିଷୟରେ ମୁଁ ତୁମମାନଙ୍କର ପରେ ଡିସ୍କସନ୍ କରିଦେବି, କେମିତି କ'ଣ ସିଲାବସ୍ ରହିଛି, କେମିତି କ'ଣ କୋଶ୍ଚିନ୍ ଆସୁଛି, ସେ ବିଷୟରେ ପରେ ଜାଣିବା। ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଏଇ ସିୟୁଟି ଯେଉଁମାନେ ଆପ୍ଲାଏ କରିଦେଇଛ ତ ବହୁତ ଭଲ କଥା। ବାକି ଯେଉଁ ପିଲାମାନେ ଆପ୍ଲାଏ କରିନ, ଯେଉଁମାନେ ସିୟୁଟିରେ ତୁମମାନେ ଏକ୍ଜାମ୍ ଦେବାକୁ ଚାହୁଁଛ, ଯେମିତି ସିପିଇଟି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ, ସେମିତି ସିୟୁଟିରେ ମଧ୍ୟ ତୁମମାନଙ୍କର ଏଣ୍ଟ୍ରାନ୍ସ ହେଇଥାଏ, କମନ୍ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ। ତ ତା'ର ଡେଟ୍ଟା ଏକ୍ସଟେଣ୍ଡେଡ଼ ହେଇଛି। ଯେଉଁମାନେ ଏଯାଏଁ ଆପ୍ଲାଏ କରିନ, ତୁମେମାନେ ଆପ୍ଲାଏ କରିପାରିବ। ଏଇଠି ମୁଁ ତୁମମାନଙ୍କର ଡିଟେଲ୍ସରେ କହିଦେଉଛି। ଏଇଠି ଦେଖିପାରୁଥିବ ତୁମମାନଙ୍କର online submission of application form, ଯେଉଁଟାକି 2 ଜାନୁଆରୀ, ମାନେ 2 ଜାନୁଆରୀରୁ ଷ୍ଟାର୍ଟ ହେଇକି ତୁମମାନଙ୍କର 1 ଫେବୃଆରୀ ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ଥିଲା, ଠିକ୍ ଅଛି? 2 ଜାନୁଆରୀରୁ 1 ଫେବୃଆରୀ ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ଥିଲା, କିନ୍ତୁ ସେଇଟା ଏକ୍ସଟେଣ୍ଡେଡ଼ ହେଇଯାଇଛି। ଏଠି ଦେଖିପାରୁଥିବ, ଏକ୍ସଟେଣ୍ଡେଡ଼ ହେଇକି 1 ଫେବୃଆରୀଟା ତୁମମାନଙ୍କର 8 ଫେବୃଆରୀ ହେଇଯାଇଛି, 8 ଫେବୃଆରୀ ହେଇଯାଇଛି। ତ ଯେଉଁମାନେ ବି ସିୟୁଟି କରିବାକୁ ଚାହୁଁଛ, ମାନେ ସିୟୁଟି ସେଣ୍ଟ୍ରାଲ ଯେଉଁ ତୁମମାନଙ୍କର ୟୁନିଭର୍ସିଟି ସବୁରେ ପିଜି କରିବାକୁ ଚାହୁଁଛ, ତୁମେମାନେ ୟାକୁ ଆପ୍ଲାଏ କରିପାରିବ। 8 ଫେବୃଆରୀ ପର୍ଯ୍ୟନ୍ତ ଆର ଲାଷ୍ଟ ଡେଟ୍ ରହିଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଫାର୍ଷ୍ଟ ଅଫ୍ ଅଲ୍ ଯାଇକି ଆପ୍ଲାଏ କରିଦିଅ। ତାପରେ ତା ବିଷୟରେ ଯାହା ବି ଡିଟେଲ୍ସ ଅଛି, ମୁଁ ତୁମମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସବୁ ବିଷୟରେ ଜଣାଇଦେବି। କେମିତି ତା ସିଲାବସ୍, କେମିତି ତାର କୋଶ୍ଚିନ୍ ପାଟର୍ନ, ସେଥିରେ ନେଗେଟିଭ୍ ମାର୍କ ଅଛି କି ନାହିଁ, ଡିଟେଲ୍ସରେ ଆମେ ସବୁ ନେକ୍ସଟରେ ଜାଣିବା, ଠିକ୍ ଅଛି? ପରେ ମୁଁ ସେ ବିଷୟରେ କହିବି। ଏବେ ହେଉଛି ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି 8 ଫେବୃଆରୀ। 8 ଫେବୃଆରୀ ପୂର୍ବରୁ ତୁମେମାନେ ସବୁ ଆପ୍ଲାଏ କରିଦିଅ। ଯେଉଁମାନେ ବି ସିୟୁଟିରେ ପିଜି କରିବାକୁ ଚାହୁଁଛ ବା ସେଣ୍ଟ୍ରାଲ ତୁମମାନଙ୍କର ୟୁନିଭର୍ସିଟି ମାନଙ୍କରେ ପିଜି କରିବାକୁ ଚାହୁଁଛ, ସେମାନେ ଜଲ୍ଦି ଜଲ୍ଦି ଯାଇକି ଆକୁ ଆପ୍ଲାଏ କରିଦିଅ। ଆଉ ଡିଟେଲ୍ସ ସବୁ ତୁମମାନଙ୍କର ଏଇ ଯେଉଁ ପିଡିଏଫ୍ଟା ମୋର ଟେଲିଗ୍ରାମ ଗ୍ରୁପ୍ରେ ମୁଁ ସେଣ୍ଡ କରିଦେବି, ତୁମେମାନେ ସେଇଠୁ ପାଇପାରିବ। ନହେଲେ ତୁମମାନେ ସିୟୁଇଟି ଯେଉଁ ଏନ୍ଟିଏର ସାଇଟ୍ ରହିଛି, ଠିକ୍ ଅଛି, ସେଇଠିକୁ ଯାଇକି ମଧ୍ୟ ଏହାର ଡିଟେଲ୍ସ ସବୁକିଛି ଜାଣିପାରିବ। ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଛ, ସେମାନେ ଏଇ ପିଡିଏଫ୍ଟିକୁ ପାଇଯିବ। ଆଉ ଯେଉଁମାନେ ଜଏନ୍ ହେଇନାହଁ, ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ତୁମେମାନେ ସେଠିକି ଯାଇକି ଜଏନ୍ ହେଇପାରିବ ଏବଂ ଯାହା ବି ସବୁ ଡିଟେଲ୍ସ ଆସିବ, ପିଜି ରିଲେଟେଡ଼୍, +3 ରିଲେଟେଡ଼୍, ସବୁକିଛି ପାଇପାରିବ। ଆଉ ଏତିକି ତୁମମାନଙ୍କ ପାଇଁ ଥିଲା ଇନଫର୍ମେସନ୍ କି ତୁମମାନେ ଆପ୍ଲାଏ କରିଦିଅ। ନେକ୍ସଟ ଯାହା ବି ସବୁ ପ୍ରୋସେସ୍ ଅଛି, ମୁଁ ସେ ବିଷୟରେ ତୁମମାନଙ୍କର କହିବି। ଏଭ୍ରିଥିଙ୍ଗ ସିଲାବସ୍ଠୁ ଆରମ୍ଭ କରିକି ତାର କୋଶ୍ଚିନ୍ ପାଟର୍ନ କେମିତି କ'ଣ ଆସୁଛି, ଡିଟେଲ୍ସରେ ସବୁକିଛି ଆମେ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ।